ଶୁଣନ୍ତୁ, ଆମ ଅଞ୍ଚଳରେ ବହୁତ ଗରିବ ଲୋକମାନେ ରହିଛନ୍ତି। ମାନେ ସରକାର ତ ଖାଇବାକୁ ଗଣ୍ଡେ ଦେଇଛନ୍ତି, ରହିବା ପାଇଁ ବହୁତ ସ୍ୱଚ୍ଛଳ ପରିବାରର ବହୁତ ଲୋକ ବି ଅଛନ୍ତି। ସେଇଟା ଗୋଟେ ଏଇ ବର୍ଷ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଏଇଟା ଫାଷ୍ଟ ବର୍ଷ ଷ୍ଟାର୍ଟ କଲୁ ଯେ କିଛି କିଛି ଅଞ୍ଚଳରେ ଯେଉଁମାନେ ଉପାନ୍ତ ଏରିଆରେ ହଉ ବି ଯେଉଁ ଏରିଆରେ ରହନ୍ତୁ, ଯେଉଁମାନେ ପୁରା ଗ୍ରାଉଣ୍ଡରେ ରହିଛନ୍ତି, ବିଧବା ସ୍ତ୍ରୀ ଲୋକମାନେ ଅଛନ୍ତି, ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ସିଲେକ୍ସନ୍ କରି କିଛି କିଛି ଲୋକମାନଙ୍କୁ ଆମେ କମ୍ବଳ ବଣ୍ଟନ ପ୍ରଦାନ କରିଛୁ। ଆମେ ଦଣ୍ଡିରେ ଏବେ କରିଥିଲୁ, ଖଲିବୁରେଇ କରିଥିଲୁ, ଆଜି ନବକିଶୋରପୁରରେ କରିଛୁ। ଭଲ ଲାଗୁଛି ଯେ ଆମେ ଗରିବ ଲୋକମାନଙ୍କ ପାଇଁ କିଛି ଆଶୀର୍ବାଦ ନେବୁ, ସେମାନଙ୍କ ପାଇଁ କିଛି କମ୍ବଳ ବଣ୍ଟନ କରୁଛୁ। ଆଗକୁ ଆହୁରି ରହିଛି କିଛିଟା ପଞ୍ଚାୟତରେ ସେମିତି ଲୋକ ସିଲେକ୍ସନ୍ କରିକି ତାଙ୍କୁ ବି ମଧ୍ୟ କମ୍ବଳ ବଣ୍ଟନ କରିବୁ। କାରଣ ଏଇଟା ଟିକେ ଟିକେ ଡେରି ହେଇଯାଇଛି, ଟିକେ ଅସୁବିଧା ବଶତଃ ଆଉ ଟିକେ ଡେରି ହେଇଗଲା। ଆମେ ଭାବିଥିଲୁ ଜାନୁଆରୀ ମାସ ପୂର୍ବରୁ ଡିସେମ୍ବରରେ ସବୁ ସାରିଦେବୁ ବୋଲି, ଡେରି ହେଇଯାଇଛି। ଆମେ କିଛିଟା ପଞ୍ଚାୟତର କିଛି ଲୋକଙ୍କୁ ନେଇକି ପଦକ୍ଷେପ ଗୋଟେ ନେଉଛୁ, କିଛି କିଛି ଲୋକମାନଙ୍କୁ, ନିଃସହାୟ ଲୋକମାନଙ୍କୁ ସବୁ ଶୀତ ବସ୍ତ୍ର ବାଣ୍ଟିବା ପାଇଁ। ଏ କାର୍ଯ୍ୟକ୍ରମରେ ସେ ସବୁ ଗରିବ ଲୋକମାନଙ୍କ ଯେଉଁ ଖୁସି ହେଉଛନ୍ତି, ସେ ଖୁସିରେ ଆମେ ମଧ୍ୟ ଟିକେ ଖୁସି।
ଗୁଣ୍ଡି ଦେହୁରୀ ପାଇଲୁ, ବହୁତ ଖୁସି। ଭଗବାନ ତାକୁ ଚାହିଁଥାନ୍ତୁ, ଖୁସି। ହଁ, ଶୀତ ହଉଥିଲା, ଆଜି ଶୀତ ହଉଥିଲା, ଆଉ କମ୍ବଳ ଭଗବାନ ଦାନ କରିଛନ୍ତି। ଭଗବାନ ତମକୁ ଭଲ ରଖୁ।
ନା, ସମସ୍ତ ନମସ୍କାର। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ବହୁତ ଖୁସିର ଦିନ। ନବ କିଶୋରପୁର ଗ୍ରାମ ପଞ୍ଚାୟତରେ ମାନ୍ୟବର ବିଧାୟକ ମହୋଦୟଙ୍କ ଦ୍ୱାରା ଆଜି କମ୍ବଳ ବଣ୍ଟନ ହେଇଛି। ଏଟା ପ୍ରାୟ 100ରୁ ଉର୍ଦ୍ଧ୍ୱ ଯେଉଁମାନେ ଅସହାୟ ଏବଂ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ବିଧବା, ସେମାନଙ୍କୁ ଆଜି ମାନ୍ୟବର ବିଧାୟକ କମ୍ବଳ ବଣ୍ଟନ ପ୍ରଦାନ କରିଛନ୍ତି। ତାଙ୍କ ସହିତ ଅଛନ୍ତି ଆମର ସାଂସଦଙ୍କ ପ୍ରତିନିଧି ଅଛନ୍ତି, ଆମର ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତିମାନେ ଅଛନ୍ତି, ବିଭିନ୍ନ ପଞ୍ଚାୟତ ସରପଞ୍ଚମାନେ ମଧ୍ୟ ସହଯୋଗ କରିଛନ୍ତି। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ମୁଁ ମାନବ ବିଧାୟକ ମୋର କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଇଏ ପଞ୍ଚାୟତ ମୁଁ ଚେୟାରମ୍ୟାନ୍ ହେଇଥିଲି, MPSC chairman ହେଇଥିଲି, ତେଣୁକରି ଏଇ ପଞ୍ଚାୟତ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।